ଆନ୍ତର୍ଜାତୀୟ ଶ୍ରମିକ ଦିବସ ଉପଲକ୍ଷେ ନିଖିଳ ଓଡ଼ିଶା ଜଳ ଯୋଗାଣ ଓ ପରିମଳ କର୍ମଚାରୀ ସଂଘ ପକ୍ଷରୁ କର୍ମଚାରୀ ସମାବେଶ ଆୟୋଜିତ ହୋଇଯାଇଛି। ଭୁବନେଶ୍ୱର ୟୁନିଟ୍ 5 କର୍ମଚାରୀ ଭବନଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ଶ୍ରୀ ମୁନ୍ନା ଖାଁ, ପୂର୍ବତନ ବିଧାୟକ ଶ୍ରୀ ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଶ୍ରମିକମାନଙ୍କୁ ଦିଆଯାଉଥିବା ସାମ୍ବିଧାନିକ ଅଧିକାର, ସର୍ବନିମ୍ନ ପାରିଶ୍ରମିକ ଏବଂ ଅନ୍ୟାନ୍ୟ ଆଇନଗତ ଅଧିକାର ବିଷୟରେ ଆଲୋକପାତ କରିଥିଲେ। ଏକ ସମୃଦ୍ଧ ରାଷ୍ଟ୍ର ଗଠନରେ ଶ୍ରମିକମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଶ୍ରମିକଙ୍କୁ ଓ ସେମାନଙ୍କ ଅକ୍ଳାନ୍ତ ପରିଶ୍ରମକୁ ସମସ୍ତେ ସମ୍ମାନ ଦେବା ସହିତ ଶ୍ରମିକମାନଙ୍କ ଅଧିକାର ଦେବା ଆବଶ୍ୟକ ବୋଲି ମୁଖ୍ୟମାନେ ମତବ୍ୟକ୍ତ କରିଥିଲେ।
ଦେଖନ୍ତୁ, ଆଜି କର୍ମଚାରୀ ଭବନରେ ଆନ୍ତର୍ଜାତିକ ଶ୍ରମ ଦିବସ ପାଳନ ହେଇଛି ଏବଂ ସବୁ ବର୍ଷ ଭଳିଆ ଏଇ ବର୍ଷ ବି ପାଳନ ହେଇଛି। ନିଶ୍ଚିତ ଭାବରେ ଶ୍ରମିକମାନେ, ଯେଉଁମାନେ କି ଦେଶ ଗଠନରେ ତାଙ୍କର ପ୍ରମୁଖ ଭୂମିକା ଅଛି, ଆଉ ବିନା ଶ୍ରମିକରେ କୌଣସି ଜିନିଷ ଆମର ହେଇପାରିବନି, କୌଣସି ଡେଭଲପମେଣ୍ଟ କାମ ହେଇପାରିବନି, କୌଣସି ନିର୍ମାଣ କାମ ହେଇପାରିବନି। ସେଥିପାଇଁ ଆମେ ତାଙ୍କୁ ସମ୍ମାନ ଦେବା କଥା, ସେମାନଙ୍କ ପରିଶ୍ରମକୁ ଆମେ ସମ୍ମାନ ଦେବା କଥା। ଆଜି ଶ୍ରମିକ ଦିବସ ଉପଲକ୍ଷେ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ଆଶା କରିବି ଯେ ଏଇ ଶ୍ରମିକ ଭାଇମାନଙ୍କର ଯାହା ବି ଭଲ ମନ୍ଦ ସୁଖ ଦୁଃଖ ଅଛି, ଆମେ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ଆମେ ଠିଆ ହେଇଛୁ। ଯେହେତୁ ସେମାନେ ଦେଶ ଗଠନରେ ବହୁତ ବଡ଼ ଭୂମିକା ନିଭାଉଛନ୍ତି, ଆମେ ଶ୍ରମିକମାନଙ୍କ ସବୁବେଳେ ଅଛୁ, ଆଗାମୀ ଦିନରେ ବି ରହିବୁ।
ଭବନରେ ଭବ୍ୟ ଶ୍ରମିକ ଦିବସର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ନେତୃବୃନ୍ଦମାନେ ଉପସ୍ଥିତ ଥିଲେ ଏବଂ ଶ୍ରମିକମାନଙ୍କର ମଙ୍ଗଳ ପାଇଁ ସେମାନଙ୍କର ଯାହା ରହିଛି ନ୍ୟାଯ୍ୟ ଦାବି, ସେସବୁ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ତାକୁ କାର୍ଯ୍ୟକ୍ରମ କରାଯାଉଛି। ତାଙ୍କ ପାଇଁକି ସରକାରଙ୍କର ସହୃଦୟତା ଅଛି। ଯେଉଁମାନେ ରାଜ୍ୟର ବିଭିନ୍ନ ପ୍ରଗତିମୂଳକ କାର୍ଯ୍ୟକ୍ରମରେ ସବୁବେଳେ ରହିଛି, ତାଙ୍କର ଉପସ୍ଥିତ ରହିଛି, ସେମାନଙ୍କୁ ଆଜି ଆମେ ଶୁଭେଚ୍ଛା ଜଣାଉଛୁ। ସେମାନେ ଭଲରେ ରୁହନ୍ତୁ, ତାଙ୍କ ପରିବାର ଭଲରେ ରହିବାର ଆବଶ୍ୟକତା ରହିଛି। ତାହେଲେ ଆମେ ନିଶ୍ଚିତ ଭାବରେ ରାଜ୍ୟ ନିର୍ମାଣ କରିପାରିବା, ଦେଶ ନିର୍ମାଣ ହୋଇପାରିବ। ତେଣୁ ଏହି ଉପଲକ୍ଷେ ତାଙ୍କୁ ଆଜି ଶୁଭେଚ୍ଛା, ଧନ୍ୟବାଦ ଏବଂ ବିଶ୍ୱ ଶ୍ରମିକ ଭାଇମାନଙ୍କ ପାଇଁ ଇଏ ହେଉଛି ଗୋଟିଏ ବାର୍ତ୍ତା ଯେ ସେମାନେ ଭଲରେ ରହିଲେ ରାଜ୍ୟ ପ୍ରଗତି କରିବ, ଦେଶ ପ୍ରଗତି କରିବ।
ମୁଁ ଦେବୀପ୍ରସାଦ ମିଶ୍ର, ସମାଜସେବୀ। ଦେଖନ୍ତୁ, ଆଜି ଶ୍ରମିକ ଦିବସ ହିସାବରେ କାର୍ଯ୍ୟକ୍ରମ ବିଶ୍ୱ ପାଳୁଥିବା ବେଳେ ଆମର ଆଜି ଭୁବନେଶ୍ୱର ନିଖିଳ ଓଡ଼ିଶା କର୍ମଜୀବୀ ବନ୍ଧୁମାନେ ଏଠି କାର୍ଯ୍ୟକ୍ରମ ତାଙ୍କର ତୁଲାଉଥିଲେ, ଆମେ ମୁଁ ଅତିଥି ହିସାବରେ ଥିଲି। ଦେଖନ୍ତୁ, ଆଜି ଶ୍ରମିକ ଦିବସ ହିସାବରେ ଆଜି ଶ୍ରମିକମାନଙ୍କ ପାଇଁ ଏକତା ପାଇଁ ଆମେ ଯାହା ବି ଅସୁବିଧା ଆସୁ ସେମାନଙ୍କ ସାଙ୍ଗରେ ରହିବା, ସେମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବା। ବ୍ୟକ୍ତିଗତ ଭାବରେ ମୁଁ ସମାଜସେବା କାର୍ଯ୍ୟକ୍ରମ ଭିତରେ ଲିପ୍ତ ଥିବା ଭିତରେ ମୁଁ ଏଇଆ କହିବାକୁ ଚାହିଁବି ଆପଣମାନଙ୍କ ଜରିଆରେ, ସମସ୍ତ ଶ୍ରମିକ ଭାଇମାନେ ନିଜ ପେଟ ପାଟଣା ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆପଣମାନେ ସଦା ଲଢ଼େଇ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆମେମାନେ ଆପଣଙ୍କ ସାଙ୍ଗରେ ଅଛୁ। କିନ୍ତୁ ଆପଣମାନେ ଯେତିକି ପୁରୁଣା ସରକାରୀ କାର୍ଯ୍ୟକ୍ରମ ଭିତରେ ଯେତେବେଳେ କାର୍ଯ୍ୟକ୍ରମ ଥିଲା ବା ହେଉଥିଲା, ଆପଣମାନେ ଯାହା ପାଉଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାର ଆସିଲା ପରଠାରୁ, ତାଙ୍କର ସ୍ୱୀକୃତିପ୍ରାପ୍ତ 5ଟି ମୋ ସରକାର ଦାୟିତ୍ୱ ନେଲା ପରଠାରୁ ନିଶ୍ଚିତ ଭାବରେ ଓଡ଼ିଶାର ମାନଚିତ୍ର ବଦଳିଛି। ଆଉ ଆମେ ସେମାନଙ୍କୁ ଅନୁରୋଧ କରିବା, ମୁଁ ବ୍ୟକ୍ତିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ମୋ ସରକାରଙ୍କୁ ଅନୁରୋଧ କରିବି, ସାରା ଓଡ଼ିଶାକୁ ବିଶ୍ୱକର୍ମା ହିସାବରେ ଆପଣ ଯେଉଁ ପ୍ରକାର ବଦଳେଇଛନ୍ତି, ଶ୍ରମିକମାନଙ୍କର ପେଟପାଟଣା ମଧ୍ୟ ଆପଣ ନିଶ୍ଚିତ ଭାବରେ ବୁଝିବେ। ଆମେ ଆପଣଙ୍କୁ ହୃଦୟରୁ ଅନୁରୋଧ କରୁଛୁ, ଶ୍ରମିକ ଭାଇମାନଙ୍କର ଦାୟିତ୍ୱ ନିଶ୍ଚିତ ଭାବରେ ଆପଣ ନିଅନ୍ତୁ।